ତୁମ୍ଭେଶ୍ୱର ମନ୍ଦିରର ନୂତନ ଟ୍ରଷ୍ଟ୍ ବୋର୍ଡ ଗଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ନୂଆପାରି ଗ୍ରାମରେ ଥିବା ସର୍ବପୁରାତନ ତୁମ୍ଭେଶ୍ୱର ମନ୍ଦିର ଆଜି ଗ୍ରାମ କନ୍ଦଳର ଅନ୍ତ ଘଟିଛି। ଯଦିଓ ମନ୍ଦିରଟି 200 ବର୍ଷର ହୋଇଥାଏ, ମିଳିତ ଟ୍ରଷ୍ଟର ମୁଖ୍ୟ ଦେବପ୍ରସାଦ ମହାନ୍ତି, କୈଳାସ ଜେନା, ବାବୁଲି ପଲେଇ, ତପନ ସାମଲ, ଲକ୍ଷ୍ମୀଧର ପାତ୍ର, ଧର୍ମାନନ୍ଦ ଦାସ, ବିରଞ୍ଚି ନାରାୟଣ ଲେଙ୍କା ଆଦି 9 ଜଣ ଏହି ଅନୁଷ୍ଠାନକୁ ମହା ଆଡମ୍ବରରେ ପରିଚାଳନା କରୁଥିଲେ। ଗତ 2 ବର୍ଷ ହେବ କିଛି ସ୍ଥାନୀୟ ଲୋକ ମନ୍ଦିରର ଟ୍ରଷ୍ଟ ଅଫିସକୁ ତାଲା ପକାଇ ଦେଇଥିଲେ ଓ ମନ୍ଦିରର ହୁଣ୍ଡି ବାକ୍ସକୁ ନିଜର ଅକ୍ତିଆର କରିଥିଲେ। କିନ୍ତୁ ମନ୍ଦିରର ଟ୍ରଷ୍ଟ୍ ବୋର୍ଡ ପକ୍ଷରୁ ଅଭିଯୋଗ ହୋଇଥିଲେ ମଧ୍ୟ ସେ ମନ୍ଦିରକୁ ନିଜର ବୋଲି କହିଥିଲେ ଏବଂ ସେ ପ୍ରଭୁ ତୁମ୍ଭେଶ୍ୱରଙ୍କର ଜମିକୁ ମଧ୍ୟ ଜବରଦଖଲ କରିଥିଲେ। ଆଜି Divisional Inspector of Endowment Ramesh Chandra Singh O Inspector of Jagatsinghpur Endowment Pushpita Behera ଓ ନାଉଗାଁ ଥାନା ଆଇଆଇସି ଭରତ କୁମାର ବେହେରାଙ୍କ ମିଳିତରେ ଏହି ମନ୍ଦିରର ଟ୍ରଷ୍ଟ ଗୃହର ସମସ୍ତ ତାଲାକୁ ଭାଙ୍ଗି ଦିଆଯାଇଥିଲା। ଦେବୋତ୍ତର ବିଭାଗ ପକ୍ଷରୁ ପୂର୍ବରୁ ଥିବା ଟ୍ରଷ୍ଟ ଦେବପ୍ରସାଦ ମହାନ୍ତିଙ୍କ ଦାୟିତ୍ୱରେ ଦେଇଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, STV Odia news.
ଏ ଯେଉଁ ଆକ୍ରୋଶମୂଳକ ବ୍ୟକ୍ତି ମାନେ ଏ ଅନୁଷ୍ଠାନକୁ ବନ୍ଦ କଲେ। ବନ୍ଦ କରିବା ପରେ ଆମେ ଅଦାଲତର ଆଶ୍ରୟ ନେଲୁ, ଅଦାଲତର ରାୟକୁ ଅପେକ୍ଷା କଲୁ ଏବଂ ଅଦାଲତର ରାୟର ଅନୁସାରେ ବର୍ତ୍ତମାନ ଏ ଯେଉଁ ଅନୁଷ୍ଠାନକୁ ଆମେ କରୁଥିଲୁ ଏବଂ ସେ ଯେଉଁ ଜିନିଷପତ୍ର ସବୁ କରିଥିଲୁ, ତେଣୁ ତାଙ୍କ ଇଏ ଉପରେ ତାଲା ଭାଙ୍ଗିକି ବର୍ତ୍ତମାନ ଟ୍ରଷ୍ଟିକି ଚାର୍ଜ ଦିଆଗଲା।
ଆମେ ତୁମ୍ଭେଶ୍ୱର ମନ୍ଦିରର 20 ବର୍ଷ ହେବ ଅନୁଷ୍ଠାନ ଗ୍ରାମବାସୀମାନେ କରୁଥିଲେ। କିଛି ଅସାମାଜିକ ବ୍ୟକ୍ତି ଏ ଅନୁଷ୍ଠାନ ଉପରେ ଆକ୍ରୋଶମୂଳକ ଇଏ ରଖି ତାଲା ସବୁ ଷ୍ଟୋର ରୁମ୍ ଠାରୁ ସବୁ ଜିନିଷ ତାଲା ପକାଉଥିଲେ। ଗ୍ରାମବାସୀମାନେ ଏଠିକି ଆସିବା ପାଇଁ ବି ଭୟଭୀତ ହେଉଥିଲେ। ତେଣୁ ଆମେ ଆଇନର ଆଶ୍ରୟ ନେଲୁ। ମାନ୍ୟବର ଅଦାଲତ ମାନେ ଡିସିସନ୍ ନେଇ ୟାକୁ ଏଣ୍ଡାଓମେଣ୍ଟକୁ ହସ୍ତାନ୍ତର କଲା। ଆମ ଗ୍ରାମର କିଛି ମେମ୍ବର ବା କି ଆଖପାଖ ଗ୍ରାମର କିଛି ମେମ୍ବର, ବୋର୍ଡ ମେମ୍ବର ମଧ୍ୟ ରହିଲେ କମିଟିରେ। ଆଉ ଦେବପ୍ରସାଦ ମହାନ୍ତିଙ୍କୁ ସେ ଏଠି ଟ୍ରଷ୍ଟି ହିସାବରେ ତାଙ୍କୁ କ୍ଷମତା ଦେଲେ। ଆଜି ମାନ୍ୟବର ଅଦାଲତ ପ୍ରଶାସନ ଲଗେଇ ତାଙ୍କର ଇଏ ସମସ୍ତ ଇଏ ପ୍ରପର୍ଟିକୁ ଦେବବ୍ରତ ମହାନ୍ତିକୁ ହସ୍ତାନ୍ତର କଲେ।